ରକ୍ଷା ପ୍ରମୁଖ ଶ୍ରୀମାନ ଦିବ୍ୟରଞ୍ଜନ ସାମଲଙ୍କ ମହାନତା ସ୍ଥାନୀୟ ଯୁବକଙ୍କ ମିଳିତ ହୋଇ ଦୁର୍ଘଟଣାଗ୍ରସ୍ତ ଷଣ୍ଢ ଉଦ୍ଧାର କାର୍ଯ୍ୟ ସମାପନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗୋତମରା ଅଞ୍ଚଳବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗୁତମରା ଗ୍ରାମର ଛକ ନିକଟରେ ଏକ ଟ୍ରକ୍ ଷଣ୍ଢକୁ ଧକ୍କା ଦେଇଥିଲା, ଯାହାଫଳରେ ଷଣ୍ଢର ଆଗ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପଛର ଏକ ଗୋଡ଼ଟି ଫୁଲିକି ରହିଥିଲା। ଷଣ୍ଢଟି ବହୁ କଷ୍ଟ ଭୋଗୁଥିବାରୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସ୍ୱେଚ୍ଛାସେବୀ ଲିପୁନ ସାମଲ, ବୁଲା ସାମଲ, ମହେନ୍ଦ୍ର ସାମଲ, ସୁରେନ୍ଦ୍ର ପରିଡ଼ା, ଗୋରକ୍ଷା ପ୍ରମୁଖ ଦିବ୍ୟରଞ୍ଜନ ସାମଲ ପ୍ରମୁଖ ସହଯୋଗ କରି ଅନୁଗୁଳ ଓ ଶ୍ରୀ ଗୋପାଳ ଗୋଶାଳାରେ ଛାଡ଼ି ଦେଇଥିଲେ। ବଅଁରପାଳ ଗୋଶାଳାରେ ଡାକ୍ତର ନଥିବାରୁ ଦିବ୍ୟରଞ୍ଜନ ସାମଲ ସେବା କରି ଅନୁଗୁଳ ଶ୍ରୀ ଗୋପାଳ ଗୋଶାଳାରେ ଛାଡ଼ିଥିଲେ। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।